ଓଡ଼ିଶା ଗୋଟେ ଏଭଳି ରାଜ୍ୟ ଯେଉଁଠି ପ୍ରତିବର୍ଷ ବନ୍ୟା, ବାତ୍ୟା, ମରୁଡ଼ି, ବଜ୍ରପାତ, ଅଗ୍ନିକାଣ୍ଡ ଭଳି ପ୍ରାକୃତିକ ବିପର୍ଯ୍ୟୟର ବାରମ୍ବାର ସମ୍ମୁଖୀନ ହେଉଛନ୍ତି। ଯାହାଫଳରେ ବହୁ ଧନ ଜନ ଜୀବନ କ୍ଷୟକ୍ଷତିର ଶିକାର ହେଉଅଛି। ଏହି ସମୟରେ ଅଖିଳ ବିଶ୍ଵ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାରର ବିପର୍ଯ୍ୟୟ ପରିଚାଳନା ବାହିନୀ ସେହି ସ୍ଥାନମାନଙ୍କରେ ତତ୍କାଳ ପହଞ୍ଚି ପ୍ରଥମ ଚରଣରେ ସର୍ବେକ୍ଷଣ କରି କେତେ କ୍ଷୟକ୍ଷତି ଆକଳନ କରି, ଦ୍ୱିତୀୟ ଚରଣରେ ଯେଉଁମାନେ ପ୍ରକୃତରେ ବିପର୍ଯ୍ୟୟରେ କ୍ଷୟକ୍ଷତିର ଶିକାର ହୋଇଛନ୍ତି ସେମାନଙ୍କୁ ଶୁଖିଲା ଖାଦ୍ୟ, ଚୁଡ଼ା, ମୁଢ଼ି, ଛତୁଆ, ଗୁଡ଼, ବିସ୍କୁଟ, ପିଇବା ପାଣି, ସୋଲାର ଲାଇଟ୍, ମହମବତୀ, ଦିଆସିଲି, ଲୁଗାପଟା, କମ୍ବଳ, ତାରପଲିନ, ବାସନକୁସନ, କେରପାଲ, ସପ, ଛୋଟ ପିଲାମାନଙ୍କ ପାଇଁ ବସ୍ତ୍ର, ଜୋତା, ଚପଲ, ମଶାରୀ, ହାଲୋଜେନ ବଟିକାର ସୁବ୍ୟବସ୍ଥା କରାଯାଉଛି। ଅତ୍ୟାବଶ୍ୟକ କ୍ଷେତ୍ରରେ 5000 ଲୋକଙ୍କ ପାଇଁ କିଛି କିଛି ସ୍ଥାନରେ ରୋଷେଇ କରି ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଉଅଛି। ଲୋକଙ୍କର ରହିବା ପାଇଁ ଯେଉଁ ଜାଗାରେ ଆବଶ୍ୟକତା ପଡ଼ୁଛି, ସେଠାରେ ଅସ୍ଥାୟୀ ବାସଗୃହ ଓ ଫାଷ୍ଟ ଏଡର ମଧ୍ୟ ବ୍ୟବସ୍ଥା କରାଯାଉଅଛି। ପଚାସଢ଼ା ପାଣି ଦ୍ୱାରା କାଳେ ମହାମାରୀ ବ୍ୟାପିବ, ସେଥିପାଇଁ ସେଠାରେ ସ୍ୱଚ୍ଛତା ଅଭିଯାନ କରିବା ସହିତ ଲୋକଙ୍କୁ ସଚେତନତା କରାଯାଉଅଛି। ପରମପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଛନ୍ତି ଯେ ଗାୟତ୍ରୀ ପରିବାରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୀଡ଼ା ଓ ପତନର ନିବାରଣ। ଯଦି କୌଣସି ଲୋକ ଦୁଃଖ କଷ୍ଟରେ ଅଛନ୍ତି, ତେବେ ତାଙ୍କୁ ତୁରନ୍ତ ସାହାଯ୍ୟ କରିବା। ଏଇଭଳି ମହତ କର୍ମ ଦେଖି ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶ ଲାଲଜୀ ମଧ୍ୟ କହିଛନ୍ତି, ଯଦି କେଉଁ ସଂଗଠନ ଆସି ତୁରନ୍ତ ଲୋକଙ୍କ ପାଖରେ ପ୍ରଥମେ ଫଣି ସମୟରେ ପହଞ୍ଚିଛନ୍ତି, ତା ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଅଟେ।
ବିପର୍ଯ୍ୟୟ ପ୍ରପୀଡ଼ିତ ଲୋକମାନେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର 1999 ମସିହାର ମହାବାତ୍ୟା ହେଉ କି ହୁଡ଼ହୁଡ଼, ଫାଇଲିନ୍, ତିତଲି, ଫଣି, ଅମ୍ଫାନ, 1982 ମସିହାର ପ୍ରଳୟଙ୍କରୀ ବନ୍ୟା ହେଉ କି ଘରପୋଡ଼ି ହେଉ, ପ୍ରତି ବିପର୍ଯ୍ୟୟ ସମୟରେ ଦୁଃଖୀ ରକ୍ଷୀଙ୍କ ପାଖରେ ପହଞ୍ଚିଛନ୍ତି ଓ ମାନବତାର ପରାକାଷ୍ଠା ଦେଖାଇଛନ୍ତି। ବର୍ତ୍ତମାନ ସମୟରେ ଆମେ ଦେଖୁଅଛୁ ଯେ ପ୍ରତିବର୍ଷ ବିଭିନ୍ନ ପ୍ରକାରର ବିପର୍ଯ୍ୟୟ ଭିନ୍ନ ଭିନ୍ନ ନାମରେ, କେତେବେଳେ ମହାବାତ୍ୟା ତ କେତେବେଳେ ହୁଡ଼ହୁଡ଼, କେତେବେଳେ ଫାଇଲିନ୍ ତ ଆଉ କେତେବେଳେ ଫଣି ଓ ଅମ୍ଫାନ ନାଁରେ ଆସି ବିପର୍ଯ୍ୟୟ କରୁଅଛି। ଏଥିରୁ ବୁଝିବାକୁ ହେବ, ଏହିପରି ପ୍ରାକୃତିକ ବିପର୍ଯ୍ୟୟ ବିଭିନ୍ନ ସମୟରେ ଆସିବ। ତେଣୁ ଆପଦାର ଏହା ପ୍ରଥମ ଚରଣ ନୁହେଁ କି ଏହା ଶେଷ ମଧ୍ୟ ନୁହେଁ ବିପର୍ଯ୍ୟୟର। ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଛନ୍ତି ଯେ ପ୍ରତିକ୍ଷଣ ଆମ୍ଭେମାନେ ବିପର୍ଯ୍ୟୟକୁ ସମ୍ମୁଖୀନ ହେବା ଭଳି ପ୍ରସ୍ତୁତ ରହିବା ଦରକାର। ସେଥିପାଇଁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ଆପଦା ପ୍ରବନ୍ଧନ ବାହିନୀର ମାର୍ଗଦର୍ଶନରେ ଆମ୍ଭେମାନେ ଓଡ଼ିଶାର ସମସ୍ତ 30ଟି ଜିଲ୍ଲା ଓ 314 ବ୍ଲକ ଓ 7000 ଗ୍ରାମ ପଞ୍ଚାୟତରେ ଥିବା ଗାୟତ୍ରୀ ଶକ୍ତିପୀଠ, ପ୍ରଜ୍ଞାପୀଠ, ମଠ, ମନ୍ଦିର, ଆଶ୍ରମ, ଆଧ୍ୟାତ୍ମିକ ସଂଗଠନ, ଓଡ଼ିଶାର ଜନସାଧାରଣ, ଯୁବା ଭାଇ ଭଉଣୀ, ମାତୃଶକ୍ତି, ଛାତ୍ର ସମାଜକୁ ଆହ୍ୱାନ ଜଣାଉଛୁ, ସେମାନେ ଆସି ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବାହିନୀ ଗାୟତ୍ରୀ ପରିବାରର ତତ୍ତ୍ୱାବଧାନରେ ଏକ ଦିବସୀୟ, 3 ଦିବସୀୟ ଓ 5 ଦିବସୀୟ ପ୍ରଶିକ୍ଷଣ ସତ୍ରରେ ଭାଗ ନିଅନ୍ତୁ ବା ନିଜ ଅଞ୍ଚଳରେ ପ୍ରଶିକ୍ଷଣର ବ୍ୟବସ୍ଥା କରନ୍ତୁ। ମୁକ୍ତ ହସ୍ତରେ ବିପର୍ଯ୍ୟୟ ପରିଚାଳନା ପାଣ୍ଠିକୁ ଦାନ କରନ୍ତୁ। ସେମାନେ ସହଯୋଗର ହାତ ବଢ଼ାନ୍ତୁ ଓ ବିପର୍ଯ୍ୟୟରୁ ନିଜକୁ, ନିଜ ପରିବାର ତଥା ଗ୍ରାମ ସମାଜକୁ ସୁରକ୍ଷିତ ରଖନ୍ତୁ। ଅଧିକ ଜାଣିବା ପାଇଁ ନିମ୍ନଲିଖିତ ଠିକଣା ତଥା ମୋବାଇଲ ନମ୍ବରରେ ସମ୍ପର୍କ ସ୍ଥାପନା କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଜୟ ମା ଭାରତୀ।
आंधी तूफान बाढ़ों में तुम सबको।